ହବ। ଆପଣ ସମସ୍ତେ ଚାହିଁଲେ ଆପଣଙ୍କର ଭିଡିଓ ଅନ୍ କରିକି ରେକର୍ଡ କରିପାରିବେ। ଆଜ୍ଞା, ଆତିଶବାଜିର ମେଳା ହବ। ଏ ପ୍ରକାଶ ଭାଇଙ୍କର ଚିନ୍ତାଧାରାରେ କହିବି, one,
two, three, and here we go! Let's have a blast.
ବାବୁଙ୍କ ଜୟନ୍ତୀରେ ଏ ଦୃଶ୍ୟ ଏ ମଞ୍ଚ ପ୍ରାନ୍ତରେ ଯାହା ଆଜି ଏ ସାଲେପୁର ମାଟି ଦେଖୁଛି, ଏ ପ୍ରକାଶ ଭାଇଙ୍କର ସ୍ୱପ୍ନ ଆଜ୍ଞା, ଇଏ ଅଦ୍ଭୁତ, ଇଏ ବିଶ୍ୱସ୍ତରୀୟ ଇଏ ଦୃଶ୍ୟ। ଆଜି ଆମେ ଏଇଠୁ ସମସ୍ତଙ୍କ ଭିଡିଓ ଅନ୍ ଅଛି, ଏ ବିଶ୍ୱ ଦରବାରରେ ଯାଇ ପହଞ୍ଚିବ ଆଉ ଆମେ କହିବା ଆମେ ସାଲେପୁର ମାଟିକୁ କେତେ ଭଲ ପାଉଛୁ। ଏ ପ୍ରକାଶ ଭାଇ ଏ ଦୃଶ୍ୟ ସୃଷ୍ଟି କରି ଆଜି ଆମ ସମସ୍ତଙ୍କୁ ଦେଖାଉଛନ୍ତି। ଆଜ୍ଞା, ଇଏ ସ୍ମରଣୀୟ, ଏ ସ୍ମୃତି ସବୁବେଳେ ହୁଏ ନାହିଁ। ଜଣେ ଏଇଭଳି ବ୍ୟକ୍ତିତ୍ୱ ଦରକାର। ଆମ ସମସ୍ତଙ୍କ ଭାଇ ପ୍ରକାଶ ଭାଇ।
ଏହି ଆତସବାଜି କେବଳ ଗୋଟେ ସେଲିବ୍ରେସନ ନୁହେଁ, ବରଂ ଏହା ଏକ ଆହ୍ୱାନ ମଧ୍ୟ ସାଲେପୁର ମାଟି ପାଇଁ, ଯେଉଁଠି ସାଲେପୁରବାସୀଙ୍କ ପାଇଁ ଅହରହ ଚେଷ୍ଟା କରୁଛନ୍ତି, କାର୍ଯ୍ୟ କରୁଛନ୍ତି ଆମର ମାଟି ପାଇଁ ପ୍ରକାଶ ଭାଇ। ଖାଲି ସେତିକି ନୁହଁ, ଆମର ଏ ମାଟି ପାଇଁ ସେ ଦେଖିଛନ୍ତି ଅନେକ ସ୍ୱପ୍ନ, ମଧୁବାବୁଙ୍କ ପାଇଁ ଲଢ଼େଇ ଚାଲିଛନ୍ତି, ସମସ୍ତଙ୍କର ଭଲ ପାଇବା ସାଉଁଟି ଚାଲିଛନ୍ତି। ସାଲେପୁର ମାଟି କେମିତି ଉନ୍ନତିର ପଥରେ ଆଗକୁ ବଢ଼ି ଚାଲୁ, କେମିତି ବିକଶିତ ହଉ ଓଡ଼ିଶା ମାଟି, ସାଲେପୁର ମାଟି, ତା ପାଇଁ ସ୍ୱପ୍ନ ଦେଖୁଛନ୍ତି। ନିଶ୍ଚିତ ଭାବରେ ଇଏ ତ ଏକ ବାର୍ତ୍ତା, ତା ସହିତ ଏକ ସେଲିବ୍ରେସନ। ଏକ ଅଦ୍ଭୁତ ଦୃଶ୍ୟ, ଯେଉଁଠି ଆକାଶରେ ଦେଖିବାକୁ ମିଳୁଛି ତାରା ଆଉ ତା ସହିତ ଆତସବାଜି। ଆଉ ଏଠି ତଳେ ଯଦି ନଜର ବୁଲେଇବା, ତାହେଲେ ସମସ୍ତଙ୍କ ହାତରେ ଅଛି ଫୋନ୍। ସମସ୍ତଙ୍କ ଫୋନ୍ ଅନ୍ ହେଇ ରହିଛି ଆଉ ସମସ୍ତଙ୍କ ନଜର ସେ ଆକାଶ, ଯାହାକି ସମସ୍ତେ କ୍ୟାପଚର କରି ରଖୁଛନ୍ତି 2025ର ନିଜର ସ୍ମୃତି।
ବର୍ଷ ବର୍ଷ ଧରି ଏ ଖୁସି ସମସ୍ତଙ୍କର ନିହାତି ଭାବରେ ମନେ ରହିବ। ଆମେ ସମସ୍ତେ ମନେ ପକେଇବା ଯାହା 2025ରେ ଆମେ ଦେଖିଲୁ। ଇଏ ବନ୍ଦ ହଉନାହିଁ। ବର୍ତ୍ତମାନ ଆମ ହିରୋଇନ ବି ଆଉ ଅପେକ୍ଷା କରିପାରୁନାହାନ୍ତି। ଆମ ହିରୋ ହିରୋଇନ ଯିଏ ଆମ ସମସ୍ତଙ୍କ ଷ୍ଟାର, କିନ୍ତୁ ଯାହା ସାଲେପୁର ମାଟିରେ ଯୋଉ ଦୃଶ୍ୟ ସୃଷ୍ଟି ଆଜି ପ୍ରକାଶ ଭାଇଙ୍କ ମାଧ୍ୟମରେ ହେଇଛି ଆଜ୍ଞା, କେହି ନିଜକୁ ଅଟକେଇ ପାରୁନାହାନ୍ତି।